ବିଜେଡିରେ ପତିଆରା ଲଢ଼େଇ। ଭୋଜି ଆଳରେ ମେଳି ବାନ୍ଧିଲେ ଦଳର ପରାଜିତ ଓ ଅସନ୍ତୁଷ୍ଟ ନେତା। ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଁରେ ହେଲେ ଏକାଠି। ସାମ୍ବାଦିକଙ୍କ ପ୍ରଶ୍ନରେ ଚିହିଁକି ଉଠି ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଖରାପ ଭାଷାରେ କହିଲେ, ଆମେ ହାରିକି ଅଛୁ, କେହି ବଙ୍କା କରିପାରିବେ। କିସ୍ ଛାତ୍ର ହତ୍ୟା ଘଟଣାରେ କଠୋର ହେଲା ଶିଶୁ ସୁରକ୍ଷା ଆୟୋଗ। କିମ୍ସ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବା ନେଇ ଦେଲେ ସୂଚନା। ଚିକିତ୍ସା କରି ମୃତଦେହ ହସ୍ତାନ୍ତର କଲେ, ପୋଷ୍ଟମର୍ଟମ କାହିଁକି କଲେନି ବୋଲି ପ୍ରଶ୍ନ। ସେପଟେ ସିବିଆଇ ତଦନ୍ତର ଦାବି କଲେ ସାଂସଦ ବଳଭଦ୍ର ମାଝୀ। ଭୁବନେଶ୍ୱର ଚନ୍ଦକାରେ ଟ୍ରାଙ୍କୁଲାଇଜ ହେଲା ଅସୁସ୍ଥ ଅବସ୍ଥାରେ ଘୁରି ବୁଲୁଥିବା ଦନ୍ତା ହାତୀ। ଟ୍ରାଙ୍କୁଲାଇଜ ପରେ ଓୟୁଏଟି ଏବଂ ନନ୍ଦନକାନନ ଟିମ୍ ଦ୍ୱାରା ଚିକିତ୍ସା ଜାରି। ସେପଟେ ବାଲେଶ୍ୱର ସୋରରେ ଦିନ ତମାମ ବନ ବିଭାଗକୁ ନାକେଦମ କଲାଣି ଦିଗହରା ହନ୍ତା। କୋରାପୁଟର 26 ନମ୍ବର ଜାତୀୟ ରାଜପଥ ଏଚ୍ଡିଏଫ୍ସି ବ୍ୟାଙ୍କ ସମ୍ମୁଖରେ ସିରିଜ୍ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଗୁଣ୍ଡ ହୋଇଗଲା ଦୁଇଟି ଭ୍ୟାନ୍ ସହିତ 7ରୁ ଅଧିକ ବାଇକ୍। ସିରିଜ୍ ଦୁର୍ଘଟଣା ପରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ଟ୍ରକ୍ ଡ୍ରାଇଭର, ଏବେ ଗୁରୁତର ଆହତ। ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ହେବ ଚେକପୋଷ୍ଟ। ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନର ବେଆଇନ ପରିବହନ ରୋକିବାକୁ ସୀମାକୁ କରାଗଲା ସିଲ୍। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣର ଆଶଙ୍କାରେ ପଦକ୍ଷେପ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, 4 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲ୍ରୁ ଶଙ୍କର, ସୁରେଶ ଏବଂ ସାଗରକୁ ନେଲା ସିବିଆଇ ଟିମ୍। ସେପଟେ ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ପକ୍ଷଭୁକ୍ତ ହେଲେ ସିବିଆଇ ଓକିଲ। ଜାନୁଆରୀ 2ରେ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ମ୍ୟାଚ୍। ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ବରାବର କରିବାକୁ ଉଦ୍ୟମ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ହେବ ମୁକାବିଲା।